ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସେମାନଙ୍କ ବ୍ୟକ୍ତିତ୍ୱ ଓ ସ୍ୱଭାବ ବିଷୟରେ ଜାଣିବା, ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଇଂରାଜୀ ଲେଟର ଏ ରୁ ଆରମ୍ଭ ହୋଇଥାଏ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲରେ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଇଥାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଦେଖନ୍ତୁ, ନାମର ପ୍ରଥମ ଅକ୍ଷରରୁ ରାଶି ଜଣାପଡ଼ିଥାଏ ଓ ସେହି ରାଶି ଅନୁସାରେ ବ୍ୟକ୍ତିର ବ୍ୟକ୍ତିତ୍ୱ, ସ୍ୱଭାବ ଓ ଭବିଷ୍ୟ ସହିତ ଜଡ଼ିତ ଥିବା କିଛି ଆବଶ୍ୟକ କଥା ଜଣାପଡ଼ିଥାଏ। ଆଜି ମୁଁ ଆପଣଙ୍କୁ କହିବି ନାମର ପ୍ରଥମ ଅକ୍ଷର ଏରୁ ଆରମ୍ଭ ହେଉଥିବା ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ଓ ସ୍ୱଭାବ। ଯଦି କୌଣସି ପୁଅ କିମ୍ବା ଝିଅଙ୍କର ନାମର ପ୍ରଥମ ଅକ୍ଷର ଇଂରାଜୀ ଅକ୍ଷର ଏରୁ ଆରମ୍ଭ ହେଉଥାଏ, ତେବେ ଏପରି ବ୍ୟକ୍ତି ବହୁତ ଆକର୍ଷକ ହୋଇଥାନ୍ତି ଓ ତା ସହିତ ଆକର୍ଷଣର ଘେରରେ ମଧ୍ୟ ରହିଥାନ୍ତି। ଏବେ ଆସନ୍ତୁ ଜାଣିବା ଏ ଅକ୍ଷର ବ୍ୟକ୍ତିଙ୍କ କିଛି ବିଶେଷ ଗୁଣ। ସର୍ବପ୍ରଥମେ ଜାଣିବା ଏ ଅକ୍ଷର ବ୍ୟକ୍ତିଙ୍କର ଶାରୀରିକ ସଂରଚନା କିପରି ହୋଇଥାଏ। ଯେଉଁ ଲୋକମାନଙ୍କର ନାମର ପ୍ରଥମ ଅକ୍ଷର ଏରୁ ଆରମ୍ଭ ହୋଇଥାଏ, ସେମାନେ ଆକର୍ଷଣର ସ୍ୱାମୀ ହୋଇଥାନ୍ତି। ଏମାନଙ୍କ ଶାରୀରିକ ସଂରଚନା ଏପରି ହୋଇଥାଏ କି ଲୋକମାନେ ଏମାନଙ୍କ ଆଡ଼କୁ ବହୁତ ଶୀଘ୍ର ଆକର୍ଷିତ ହୋଇଥାନ୍ତି। ଏ ଅକ୍ଷର ଥିବା ବ୍ୟକ୍ତି ସୁନ୍ଦରତାକୁ ବହୁତ ପସନ୍ଦ କରିଥାନ୍ତି ଓ ନିଜେ ବି ଗୁଡ୍ ଲୁକିଂର ଶ୍ରେଣୀକି ଆସିଥାନ୍ତି। ଏମାନେ ସ୍ମାର୍ଟ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଏମାନଙ୍କ ସ୍ୱଭାବ କିପରି ହୋଇଥାଏ। ଯେଉଁ ଲୋକଙ୍କର ନାମ ଏ ଅକ୍ଷରରୁ ଆରମ୍ଭ ହୋଇଥାଏ, ଏପରି ଜାତକ ସ୍ୱଭାବରେ ବହୁତ ଭାବୁକ ହୋଇଥାନ୍ତି। ଶୀଘ୍ର ହିଁ ଆବେଶରେ ଆସିଯାଇଥାନ୍ତି। ଏହି ଲୋକଙ୍କର ଇଚ୍ଛା ହୋଇଥାଏ କି ଘର, ପରିବାର ଓ ସମାଜରେ ସମସ୍ତେ ଠିକ୍ ଭାବରେ ରୁହନ୍ତୁ ଓ ଲୋକ ଏମାନଙ୍କର କଥା ମାନନ୍ତୁ। ଯେବେ ଏମାନଙ୍କର କୌଣସି କାମ ହୋଇନଥାଏ, ତେବେ ଏମାନଙ୍କୁ ବହୁତ ଅଧିକ ଖରାପ ଲାଗିଥାଏ ଓ ଏମାନେ ନିରାଶ ହୋଇଯାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଏମାନଙ୍କର କ୍ୟାରିୟର କିପରି ହୋଇଥାଏ। ପାଠପଢ଼ା ଠାରୁ ଆରମ୍ଭ କରି ନିଜ କ୍ୟାରିୟର ପର୍ଯ୍ୟନ୍ତ ଏହି ଜାତକ ଅତି ଗମ୍ଭୀର ରହିଥାନ୍ତି। ଯେଉଁ କାମକୁ କରିବାକୁ ନିଷ୍ପତ୍ତି ନିଅନ୍ତି, ସେହି କାମକୁ ଶେଷ ପର୍ଯ୍ୟନ୍ତ କରିବାକୁ ଭଲ ପାଇଥାନ୍ତି। ଏମାନଙ୍କୁ ଜୀବନରେ ପ୍ରତ୍ୟେକ କଥା କିଛି ଡେରିରେ ଓ ରହି ରହି କରି ମିଳିଥାଏ, କିନ୍ତୁ ଯେବେ ଏମାନଙ୍କୁ କୌଣସି କ୍ଷେତ୍ରରେ ସଫଳତା ମିଳିଥାଏ, ତ ତାହା ସଫଳତାର ଚରମ ସୀମା ହୋଇଥାଏ। ଏମାନଙ୍କର ଜୀବନଟି ସଂଘର୍ଷମୟ ହୋଇଥାଏ, କିନ୍ତୁ ଏମାନେ ଲକ୍ଷ୍ୟକୁ ନିଶ୍ଚିନ୍ତ ପ୍ରାପ୍ତ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଏ ଅକ୍ଷର ବ୍ୟକ୍ତିଙ୍କ ଭଲ ପାଇବା ସ୍ୱଭାବ କିପରି ହୋଇଥାଏ। ଏ ଅକ୍ଷର ବ୍ୟକ୍ତି ସମ୍ପର୍କକୁ ଅଧିକ ମହତ୍ତ୍ୱ ଦେଇଥାନ୍ତି, କିନ୍ତୁ ଏମାନେ ଅଧିକ ରୋମାଣ୍ଟିକ୍ ହୋଇନଥାନ୍ତି। ଭଲ ପାଇବା କ୍ଷେତ୍ରରେ ଏମାନେ ଲକି ହୋଇଥାନ୍ତି। ସେ ଯାହା ଚାହିଁଥାନ୍ତି, ତାଠାରୁ ଅଧିକ ହିଁ ପାଇଥାନ୍ତି। ଏମାନେ ଜୀବନରେ ଯାହାକୁ ଭଲ ପାଇଥାନ୍ତି, ତାଙ୍କ ପାଇଁ ସାରା ଜୀବନର ବିଶ୍ୱାସର ପାତ୍ର ହୋଇ ରୁହନ୍ତି। ଏମାନେ ଯାହାକୁ ପସନ୍ଦ କରିଥାନ୍ତି, ତାକୁ ପାଇବା ପାଇଁ କଠିନ ପରିସ୍ଥିତିର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି ଏବଂ ଏମାନେ ଯେପରି ଦେଖାଯାଆନ୍ତି, ତାଠାରୁ ବହୁତ ଅଧିକ ସାହସୀ ହୋଇଥାନ୍ତି। ଏମାନେ ନିଜ ଗୁଣର କଥା ନିଜ ମୁହଁରେ କେବେ ବି କହିନଥାନ୍ତି। ଏମାନେ ନିଜର ଆବଶ୍ୟକତା ପ୍ରତି ଅଧିକ ଧ୍ୟାନ ରଖିଥାନ୍ତି। ଯେଉଁ ଲୋକଙ୍କର ନାମ ଏ ଅକ୍ଷରରୁ ଆରମ୍ଭ ହୋଇଥାଏ, ଏମାନଙ୍କର ଜନ୍ମରୁ ହିଁ ବହୁତ ଭଲ ଗୁଣ ଜଣାପଡ଼ିଯାଇଥାଏ। ଏହି ଗୁଣ କାରଣରୁ ସମାଜରେ ଏମାନଙ୍କର ଏକ ବିଶେଷ ପ୍ରତିଷ୍ଠା ରହିଥାଏ ଏବଂ ଘର ପରିବାରରେ ମଧ୍ୟ ଏମାନଙ୍କୁ ମାନ ସମ୍ମାନ ଖୁବ୍ ମିଳିଥାଏ। ଏମାନେ ପ୍ରାୟତଃ ନିଜର ସାହସକୁ ଦେଖାଇ ନଥାନ୍ତି, କିନ୍ତୁ ଆବଶ୍ୟକ ପଡ଼ିଲେ ଏମାନେ ଏପରି କାମ କରିଥାନ୍ତି ଯାହା ଲୋକମାନେ ଚିନ୍ତା ମଧ୍ୟ କରିପାରିବେ ନାହିଁ। ଏମାନେ ନିଜର ଗୁଣ ବିଷୟରେ କାହାକୁ କିଛି ବି କୁହନ୍ତି ନାହିଁ। ଏ ଅକ୍ଷରରୁ ଆରମ୍ଭ ବ୍ୟକ୍ତିଙ୍କର ଗୋଟିଏ ଅବଗୁଣ ଏହା ହୋଇଥାଏ କି ଏମାନେ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। କଥା କଥାରେ କ୍ରୋଧ କରିବା ଏମାନଙ୍କର ମୁଖ୍ୟ ଅବଗୁଣ ହୋଇଥାଏ, କିନ୍ତୁ ଏମାନଙ୍କ ପାଖରେ ସହଜରେ ଯେକୌଣସି ସମସ୍ୟାକୁ ସମାଧାନ କରିବାର ଏକ ବିଶେଷ କ୍ଷମତା ରହିଥାଏ।
ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।